Hello dear students, Jai Jagannath and welcome to our channel Sumal Guruji. ଆଜି ପୁରା ମୁଁ କମ୍ପ୍ଲିଟ୍ ଆଲଜେବ୍ରା କ୍ୱେଶ୍ଚିନ୍ ଦେବି, ବାସ୍ ଏତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ, ପୁରା କ୍ୱେଶ୍ଚିନ୍ ତୁମେ ଏକ୍ଜାମ୍ରେ ଦେଖିବାକୁ ପାଇବ, ଠିକ୍ ଅଛି? ଆଣ୍ଡ ସମସ୍ତଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହୁଛି, ବହୁତ ସାରା ଫେକ୍ ଜିନିଷ ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖୁଥିବ, ବହୁତ ସାରା ଫେକ୍ ଜିନିଷ ଡିଫରେଣ୍ଟ ଡିଫରେଣ୍ଟ ୟୁଟ୍ୟୁବ୍ରେ ଦେଖୁଥିବ, ଏତିକି ପଢ଼ିନିଅ, ଇଏ ହେଉଛି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ୟୁଟ୍ୟୁବ୍ରେ ଦେଖୁଥିବ ଇଏ ଇମ୍ପୋର୍ଟାଣ୍ଟ, ଏତିକି ପଢ଼ିନିଅ, ଏଥିରେ ତୁମର ସିଲେକ୍ସନ୍ ହେଇଯିବ। ବିଲକୁଲ ଫ୍ରଡ଼୍ ଜିନିଷ, ତାକୁ ଆଭଏଡ଼ କର, ଠିକ୍ ଅଛି? ଆଉ ବହୁତ ସାରା ପିଲା ଅଛନ୍ତି ନା real question paper, okay, real question paper ଉପରେ ବିଲିଭ୍ କରୁଛନ୍ତି, ରିଅଲ୍ କ୍ୱେଶ୍ଚିନ୍ ପେପର୍ ଆସିବ, ସେ ରିଅଲ୍ କ୍ୱେଶ୍ଚିନ୍ ପେପର୍ ଦେଖିବେ, ରିଅଲ୍ କ୍ୱେଶ୍ଚିନ୍ ଦେଖିବେ, ଏକ୍ଜାମ୍ରେ ଲେଖିବେ। ସେ ଜିନିଷ ଗଲତି କରନି। ଯେତିକି ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଉଛି ବା ଯେଉଁ ଟିଚର୍ ଉପରେ ତୁମର ଟ୍ରଷ୍ଟ ଅଛି, ବିଲିଭ୍ this teacher, ଠିକ୍ ଅଛି? ଇଆଡ଼େ ସିଆଡ଼େ ଦେଖିବାର ନାହିଁ। ମୁଁ ଦେଖୁଛି ଯିଏ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଭିଡ଼ିଓ ପକାଇ ଦେଉଛି, 20,000 ଭ୍ୟୁ, ତ ସମସ୍ତେ କହୁଛ ଯାହା ହଉ ଏଇ କ୍ୱେଶ୍ଚିନ୍ ତ ଆସିବ, ବଟ୍ ଦେଖିବ ଏକ୍ଜାମ୍ ଦେଲା ପରେ ସେ କ୍ୱେଶ୍ଚିନ୍ କିଛି ବି ନଥିବ, ଠିକ୍ ଅଛି? ତ ଯେଉଁଟା ଜେନ୍ୟୁଇନ୍ କଣ୍ଟେଣ୍ଟ, ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ୍, ଏକ୍ଜାମ୍ ରିଲେଟେଡ୍, ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚିନ୍ସ, ବିଲିଭ୍ ଯେଉଁ ଟିଚର୍ ତୁମେ ବିଲିଭ୍ କରୁଛ ସେଇ କଣ୍ଟେଣ୍ଟ ଦେଖ, ଠିକ୍ ଅଛି? ଚାଲ ଏବେ ଦେଖ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ମୁଁ ଚାପ୍ଟର ୱାଇଜ୍ ତୁମକୁ ଦେବି, ଯଦି ଏଇ ଚାପ୍ଟର ୱାଇଜ୍ ତୁମେ ଏତିକି କଭର କରିଦେଉଛ ନା, ତ ଏଇଥିରୁ ତୁମେ ଏକ୍ଜାମ୍ରେ ପାଇଯିବ। କ୍ଲିୟର ସମସ୍ତେ? ଦେଖ ସମସ୍ତେ, ଦେଖ ଫାର୍ଷ୍ଟ ଆମେ ଯିବା ସରଳ ସହ ସମୀକରଣ ଯେଉଁ ଅଛି କ୍ୱେଶ୍ଚିନ୍, ତା ଦେହରେ ଦେଖ ବଜ୍ର ଗୁଣନ ତ ମୁଁ କମ୍ପଲସରି ତୁମ ସମସ୍ତଙ୍କୁ କହୁଛି, ଯାହା ବି ହେଲେ ଏକ୍ଜାମ୍ରେ ଆସିବ, ଠିକ୍ ଅଛି? ତ କ୍ୱେଶ୍ଚିନ୍ ଯେଉଁ 1ଟା ଅଛି ଲେଖିଦେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ବହୁତ ଭଲସେ ପ୍ରାକ୍ଟିସ୍ କରିନେବ। ଆଇ ଭି କ୍ୱେଶ୍ଚିନ୍ ଜମା ଆସୁନି ଏ କ୍ୱେଶ୍ଚିନ୍, ଆକୁ ସ୍କିପ୍ କରିବ। କ୍ଲିୟର ବୁଝି ଆସିଲା? ଭିଜନ୍ ପୁରା କ୍ଲିୟର କରିଦେବ ସମସ୍ତଙ୍କୁ କହୁଛି, ତ ୱରିଡ୍ ହେବାର କିଛି ନାହିଁ କାରଣ। କ୍ଲିୟର ସମସ୍ତେ? 2 ନମ୍ବରକୁ ଚାଲ ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଯଦି ଦେଖିବ, ଦେଖ 100% ୱାନ୍ ଅଫ୍ ଦେମ୍ ଲେଖିଦେଇଛି, ମାନେ ଯେଉଁ 4 ନମ୍ବର, ଯେଉଁ 4 ନମ୍ବର କ୍ୱେଶ୍ଚିନ୍ ଦେଖୁଛ, ଆ ଭିତରୁ ଯାହା ବି ହେଲେ ୱାନ୍ କ୍ୱେଶ୍ଚିନ୍ ବା ଗୋଟେ କ୍ୱେଶ୍ଚିନ୍ ତୁମେ ପାଇବ। ଆଉ ସମସ୍ତଙ୍କୁ କହୁଛି, ତୁମେ ଯେଉଁ ମ୍ୟାଥର ମୁଁ ଯେଉଁ ସିଲେକ୍ଟିଭ୍ ଦେଉଛି ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ଇଏ ଯେମିତି ଫର୍ମାଟ୍ ଅଛି ସେଇ ଫର୍ମାଟ୍, ମାନେ 2/x ଅଛି, ଏଠି ଆସିପାରେ 3/x, ଏଠି 3/y ଅଛି, ଏଠି ଆସିପାରେ 4/y, ଠିକ୍ ଅଛି? ମାନେ ଏଇଟା ତ ପ୍ରାକ୍ଟିସ୍ କରିନା ଦେଖିବ ସେମିତି କ୍ୱେଶ୍ଚିନ୍ ପାଇଯିବ ତୁମେ। କ୍ଲିୟର ସମସ୍ତେ? ନେକ୍ସଟ ସରିଲା, ନେକ୍ସଟ ଯିବା। ଦେଖ ସମସ୍ତେ ଇଏ କ୍ୱେଶ୍ଚିନ୍ ଦେଖ, ଇଏ ଯେଉଁ କ୍ୱେଶ୍ଚିନ୍ ଦେଖୁଛ ଏଠି ଦେଖ, ଯେଉଁ ପ୍ରତିକ୍ରମଣ ପ୍ରଣାଳୀ, ଏଇଟା ହେଉଛି କମ୍ ଆସିବାର ଚାନ୍ସ, ତ ପ୍ରାକ୍ଟିସ୍ ଏଠି ମୁଁ ଲେଖିଦେଇଛି 70% ଚାନ୍ସ, ଠିକ୍ ଅଛି? ଆଦେହରେ ମାନେ ମୁଁ କହିବି ଏଇଟା କମ୍ପ୍ଲିଟ୍ ଚାନ୍ସେସ୍ ନାହିଁ ଆସିବାର, 70% ଚାନ୍ସ ଲେଖିଦେଇଛି, ଯଦି ହେବ ଟିକେ ପ୍ରାକ୍ଟିସ୍ କରିନେବ। କ୍ଲିୟର ସମସ୍ତେ? ନେକ୍ସଟ ଯିବା। ଦେଖ ତାପରେ ଇଏ କ୍ୱେଶ୍ଚିନ୍ ଦେଖ ସମସ୍ତେ, ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ ଆ ଦେହରେ ଏକ୍ସଟା ଛାଡ଼ିଦେବ, don't skip, ଆକୁ କେବେ ବି ଛାଡ଼ିବାର ନାହିଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ଭଲସେ ପ୍ରାକ୍ଟିସ୍ କରିନେବ। କ୍ଲିୟର ସମସ୍ତେ? ତା ପୂର୍ବରୁ ସମସ୍ତେ କହିଦେଉଛି ମୁଁ ଜିଓମେଟ୍ରି ଉପପାଦ୍ୟର କ୍ୱେଶ୍ଚିନ୍ ଦେଇଛି, ଯେଉଁମାନେ ଦେଖିନ ଦେଖିନିଅ। ଓକେ, ତାପରେ ଦେଖ କ୍ରାମର୍ସଙ୍କ ନିୟମ ଯେଉଁ ଅଛି ତୁମର ସମୀକରଣ ସମାଧାନ କର, ଇଏ ହେଉଛି ଅଲ୍ ଟାଇମ୍ ଇମ୍ପୋର୍ଟାଣ୍ଟ, ମାନେ ସବୁ ବର୍ଷ ତୁମେ ଏକ୍ଜାମରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ପାଇବ, ତ don't skip this questions. Clear ସମସ୍ତେ? ନେକ୍ସଟ ଯିବା। ଉଦାହରଣ 13 ତୁମର ଇମ୍ପୋର୍ଟାଣ୍ଟ ଅଛି, ଉଦାହରଣ 13 ପ୍ରାକ୍ଟିସ୍ କରିଦେବ, ପୁରା ଗୋଟେ ଭିଡ଼ିଓରେ ସବୁ ଜିନିଷ ଦେଇଦେବି। ଓକେ, ଦେଖ ଇଏ ଯେଉଁ କ୍ୱେଶ୍ଚିନ୍ ଦେଇଛି ଆକୁ ସବୁ ପ୍ରାକ୍ଟିସ୍ କରିନେବ। ଦେଖ ସମସ୍ତେ ଦେଖିନିଅ, ଯେଉଁ ଟିକ୍ ମାରିଛି ଦେଖ ଏଇଠି, ଦେଖ ଏଠି ଯେଉଁ ଟିକ୍ ସବୁ ମାରିଛି, ଏଠି ଗୋଟେ ଟିକ୍, ଇଏ ଟିକ୍, ଇଏ ଟିକ୍, ଇଏ ଟିକ୍, ଏ ଚାରିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିନେବ। କ୍ଲିୟର ସମସ୍ତେ? ତାପରେ ଦେଖ ଇଏ ସେମିତି ଏଠି ଇମ୍ପୋର୍ଟାଣ୍ଟ ମାରିଛି, ସମସ୍ତେ ଦେଖିନିଅ ଇଏ କ୍ୱେଶ୍ଚିନ୍, ଇଏ ଇମ୍ପୋର୍ଟାଣ୍ଟ, ଇଏ ବି ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିନେବ। ତାର ବାକି ଆଉ କ୍ୱେଶ୍ଚିନ୍ ଦେଖିବା ଦରକାର ନାହିଁ। କ୍ଲିୟର ସମସ୍ତେ? ଏ ଚାପ୍ଟର ପୁରା କ୍ଲିୟର, ଏ ଚାପ୍ଟର ଏତିକି କ୍ୱେଶ୍ଚିନ୍, ଆଉ କିଛି କ୍ୱେଶ୍ଚିନ୍ ନାହିଁ। ଦ୍ୱିଘାତୀ ସମୀକରଣକୁ ଏବେ ଆସ। ଦେଖ ଦ୍ୱିଘାତୀ ସମୀକରଣ କିଛି ମୁଁ ଏକ୍ସଟ୍ରା ଜିନିଷ ତୁମକୁ ଦେଉଛି, ତାକୁ ଦେଖିବି ନେବ, କାହିଁକିନା ତୁମର କ୍ୱେଶ୍ଚିନ୍ ଲେବୁଲ୍ ଟିକେ ଏବେ କ'ଣ ନା ହାର୍ଡ଼ ରହୁଛି, ତ ୟାକୁ ବି ସମସ୍ତେ ଦେଖିନେବ। ଉଦାହରଣ 4 ଇମ୍ପୋର୍ଟାଣ୍ଟ, ବହୁତ ଭଲସେ ପ୍ରାକ୍ଟିସ୍ କରିବ। ଏ ଲେଖିଦେଇଛି find out alpha plus beta square, important ଅଛି, sometimes question ask about it, ଠିକ୍ ଅଛି? ତ ତୁମ ଏଠି କ'ଣ ଦେଇଛି ନା ଆଲଫା ଦେଇଛି, ଆଲଫା ଓ ବିଟା ହୁଏ ତେବେ ଆଲଫା ପ୍ଲସ୍ ବିଟା, ଆଲଫା ବିଟାର ମୂଲ୍ୟ ନିରୂପଣ କର। ବେଳେବେଳେ ଏମିତି କ୍ୱେଶ୍ଚିନ୍ ଆସିଯିବ ଆଲଫା ପ୍ଲସ୍ ବିଟାର ସ୍କୋୟାର କେତେ ମିଳିବ, ତାକୁ ଟିକେ ଦେଖି ନେଇଥିବ। କ୍ଲିୟର ସମସ୍ତେ? ନେକ୍ସଟ ଯିବା ଚାଲ। ଯଦି ମୁଁ କହିବି ନେକ୍ସଟ ଯିବା ଉଦାହରଣ 5 ମୋଷ୍ଟ ଇମ୍ପୋର୍ଟାଣ୍ଟ, ଉଦାହରଣ 5 ପ୍ରାକ୍ଟିସ୍ କରିନେବ। ତାପରେ ଦେଖ ଇଏକୁ ଯାକୁ ଦେଇ ଦେଖ ସମସ୍ତେ ବୁଝ ସମସ୍ତେ। Okay, full square is most important, ଆଗକୁ କେବେ ଛାଡ଼ିବାର ନାହିଁ, ଠିକ୍ ଅଛି? ପୂର୍ଣ୍ଣ ବର୍ଗରେ ପରିଣତ କର, ଯାହା ବି ହେଲେ ଆସିବ। Practice one question and all one of this type, ମାନେ ଇଏ ଯେଉଁ ଯାହା ବି କ୍ୱେଶ୍ଚିନ୍ ଦେଇଛି ଆ ଦେହରେ ଗୋଟେ କି ଦୁଇଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନା, କାରଣ ସବୁ ହେଉଛି ଗୋଟେ ଟାଇପ୍ର କ୍ୱେଶ୍ଚିନ୍ସ, ଠିକ୍ ଅଛି? ନେକ୍ସଟ ଯିବା। 5 ନମ୍ବର ଦ୍ୱିଘାତୀ ସମୀକରଣ, ନିମ୍ନଲିଖିତ ସମୀକରଣ ମୂଳ ନିରୂପଣ କର, ଏଇଟା ଦେଖିନେବ ଟିକେ, ଠିକ୍ ଅଛି? ହଁ, ତାପରେ ଏଇ କ୍ୱେଶ୍ଚିନ୍ ଦେଖିନିଅ 16, 17 ଆଉ ଏଇଟା, ଠିକ୍ ଅଛି? ଏଇ କ୍ୱେଶ୍ଚିନ୍ଟା ଆକୁ ପ୍ରାକ୍ଟିସ୍ କରିନିଅ, 100% ଇମ୍ପୋର୍ଟାଣ୍ଟ, don't skip, ଠିକ୍ ଅଛି? ଦେଖ 18 କହୁଛି, 18 I ଆଉ double I question, 18 I double I two question most important question, ଆକୁ ସ୍କିପ୍ କେବେ କରିବ ନାହିଁ, ଠିକ୍ ଅଛି? ଆକୁ ସ୍କିପ୍ କେବେ କରିବ ନାହିଁ, don't skip. Clear ସମସ୍ତେ? ନେକ୍ସଟ ଯିବା।
ନେକ୍ସଟ ଦେଖ ସମସ୍ତେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଉଦାହରଣ 14 ଦେଖି ନେବ, ଉଦାହରଣ 15 ଦେଖି ନେବ, 6, 7, 11। କ୍ଲିୟର ସମସ୍ତେ? 13, 15। ଓକେ, ଏତିକି ପ୍ରାକ୍ଟିସ୍ କରିନେବ, ଖତମ, ସେକେଣ୍ଡ ଚାପ୍ଟର ଖତମ। ତାପରେ ଦେଖ, ସମାନ୍ତର ପ୍ରଗତି କେବେ ଆସ। ସମାନ୍ତର ପ୍ରଗତିର ମୋଷ୍ଟ ପ୍ରୋବାବିଲିଟି କ୍ୱେଶ୍ଚନ୍ ତମ ଡିସ୍କସ୍ କରିଦେବ, ଦେଖିନିଅ। ସମାନ୍ତର ପ୍ରଗତି ଦେଖିବ, ଦେଖ, ଆ ଦେହରେ ଉଦାହରଣ 3ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ଉଦାହରଣ 3 ଭଲସେ ପ୍ରାକ୍ଟିସ୍ କରିନେବ। ନେକ୍ସଟ ଯିବା, ଉଦାହରଣ 6 ଦେଖିନିଅ ସମସ୍ତେ। ଉଦାହରଣ 6 ପ୍ରାକ୍ଟିସ୍ କରିନେବ। ଜଷ୍ଟ ଲୁକ୍ ଇଟ୍, ବହୁତ କମ୍ ଆସୁଛି। ଉଦାହରଣ 6 ଦେଖିନେବ। ଉଦାହରଣ 9ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ଏକ୍ଜାମ୍ପଲ୍ ନମ୍ବର 9 ସମସ୍ତଙ୍କୁ କହୁଛି, ଏକ୍ଜାମ୍ପଲ୍ ନମ୍ବର 9 ହେଉଛି କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ଲିୟର ସମସ୍ତେ? Example number 9। Next ଯିବା, ଦେଖ, 9 ନମ୍ବର ଏଠି ଦେଖିନେବ, ପ୍ରମାଣିତଟା ଦେଖି ନେଇପାର ସମସ୍ତେ। 12 number I double I important, 13 number important, 14 just practice କରିଦେବ। 14, 15 ଦେଖ, ଯେଉଁ ଗ୍ରୀନ୍ ମାର୍କ ମାରିଛି ଦେଖିନ, ଏଇ ଯେଉଁ ଗ୍ରୀନ୍ ମାର୍କ ମାରିଛି, ସମସ୍ତଙ୍କୁ କହି ରଖୁଛି, ଏ ଯେଉଁ ଗ୍ରୀନ୍ ମାର୍କ ମାରିଛି ଆକୁ ଜଷ୍ଟ ଦେଖିନେବ। Okay, just look it, clear? Next ଯିବା, 18, 19, 23 important. ଦେଖ, 18, 19, 23 ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ଛାଡ଼ିବନି କେବେ। 18, 19, 23 most important. ବାସ୍, ଏଠି ଦେଖିନିଅ, 3.3 ଦେଖ, ଅନ୍ତର ସୂତ୍ର, ଡିଫରେନ୍ସ ଫର୍ମୁଲା, ଇଏ ହେଉଛି ଇମ୍ପୋର୍ଟାଣ୍ଟ ରହିବ, ଆକୁ ପ୍ରାକ୍ଟିସ୍ ଦେଖିନିଅ, ଫର୍ମୁଲାଟା ଦେଖିନେବ। କ୍ଲିୟର ସମସ୍ତେ? ତାପରେ ଦେଖ, ଏ ସି ଦେଖିଦେବ, ବି ଡି ଛାଡ଼ିଦେବ, ଦରକାର ନାହିଁ, ଠିକ୍ ଅଛି? ଇଏ ଦେଖ ଇମ୍ପୋର୍ଟାଣ୍ଟ ଅଛି, ୟାକୁ ଛାଡ଼ିବାର ନାହିଁ, ୟାକୁ ପଢ଼ି ନେବ ସମସ୍ତେ। A B H, A B H, ଏଠି ତ ପ୍ରାକ୍ଟିସ୍ କରିନେବ ଟିକେ ଭଲସେ। 8, 9, 8 8 ପଢ଼ିବ, 9 ଛାଡ଼ିବ, 10, 11 ପଢ଼ି ନେବ। Okay, red tick 8, 10, 11 most important. Clear ସମସ୍ତେ? ଚାପ୍ଟର 4କୁ ଆସ ଏବେ। ଚାପ୍ଟର 3 ସରିଲା, ଚାପ୍ଟର 4କୁ ଆସ। ଚାପ୍ଟର 4 ଦେଖ, ଡବଲ୍ I, triple I ଆଉ ଏ ନମ୍ବରଟା ପ୍ରାକ୍ଟିସ୍ କରିନେବ। 11 ନମ୍ବରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ଭଲସେ ଦେଖିନେବ, ବୁଝ, ଆକୁ ଭଲସେ ଦେଖିନେବ। ଆର PDF ବି ଟେଲିଗ୍ରାମ ମିଳିଯିବ, ସମସ୍ତେ ଟେଲିଗ୍ରାମ ଜଏନ୍ କରିନିଅ। ଦେଖ, ଗୋଟିଏ ମୁଦ୍ରାକୁ, ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁ ବର୍ଷ ଆସୁଛି। 11 ନମ୍ବର ପ୍ରାକ୍ଟିସ୍ କରିବ, ଠିକ୍ ଅଛି? ତାପରେ 13 ଏଇଠି ଦେଖିନିଅ, କ୍ୱେଶ୍ଚିନ୍ ନମ୍ବର 13, 13 ପ୍ରାକ୍ଟିସ୍ କରିନେବ। ବାସ୍, ଏଇ ଚାପ୍ଟର ଏତିକି ବୁଝି ଆସିଲା। ତାପରେ ଯିବା ଚାପ୍ଟର 5କୁ ଆମେ ଯିବା ଏବେ। ଦେଖ, ହଁ, ସଡ଼କ ସୁରକ୍ଷା ନାଇଁ, ଚାପ୍ଟର 5ଟା କରେଇ ଦେଉଛି। ତାପରେ ଦେଖିନିଅ, ଚାପ୍ଟର 5କୁ ଯିବା। ଚାପ୍ଟର 5 ହେଉଛି ଉଦାହରଣ 2 ଦେଖିବ, ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି? ହଁ, ଆଉ ଗୋଟେ କଥା କହୁଛି, ଏଇ ଯେଉଁ କ୍ୱେଶ୍ଚିନ୍ ମୁଁ ତୁମକୁ ଏଇ ଯେଉଁ ମୁଁ ଯେମିତି ମ୍ୟାଥରେ କହିଲି, ମ୍ୟାଥରେ ଏଇ ନମ୍ବର ନ ଆସିପାରେ ଆକୁରେଟ୍ ଏଇ ନମ୍ବର, ବଟ୍ ଏଇ କ୍ୱେଶ୍ଚିନ୍ ପୁରା ଆସିବ। ଓକେ, ତୁମର ଯେଉଁ ମାଧ୍ୟମ ଦେଇଛି ଆସିବ, ଓକେ, କିନ୍ତୁ ଏଇ ନମ୍ବର ନ ଆସିପାରେ। କ୍ଲିୟର ସମସ୍ତେ? ଚલો, ଉଦାହରଣ 4 ଦେଖ, କାରଣ କେବେ ବି ସେମିତି ନମ୍ବର ଦିଏନି ବହିରେ, ଯେଉଁ ଏକ୍ଜାମ୍ ଯେଉଁ ନମ୍ବର, ସେ ନମ୍ବର କେବେ ଦିଏନି। ଉଦାହରଣ 4 ପ୍ରାକ୍ଟିସ୍ କରିନେବ, ଠିକ୍ ଅଛି? 13 I double I ଦେଖିନିଅ ସମସ୍ତେ, 13 I ଆଉ ଡବଲ୍ I ଆକୁ ପ୍ରାକ୍ଟିସ୍ କରିନେବ। ଉଦାହରଣ 14 ଦେଖିନେବ। ଦେଖ, ଉଦାହରଣ 14 ବି ଇମ୍ପୋର୍ଟାଣ୍ଟ, ଆଦେହରେ କ୍ୱେଶ୍ଚିନ୍ ଆସେ, ଠିକ୍ ଅଛି? ଆଉ 5 ଦେଖିଦେବ, ଏଇ ନମ୍ବର କ୍ୱେଶ୍ଚିନ୍ 5 ଦେଖ, ମୁଁ ଯେଉଁ ଯେଉଁ କ୍ୱେଶ୍ଚିନ୍ ସେଇ ସେଇ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିନେବ। ଏଇ 5ଟା ବି ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିନେବ। କ୍ଲିୟର ସମସ୍ତେ? ଓକେ, ତାର ଦେଖ, ଚାପ୍ଟର 6କୁ ଆସ। ସରିଲା ଚାପ୍ଟର 5, ସେତିକି, ଆଉ ବେଶୀ ଦରକାର ନାହିଁ। ଚାପ୍ଟର 6କୁ ଆସ। ଚାପ୍ଟର 6 5 ନମ୍ବର ଇମ୍ପୋର୍ଟାଣ୍ଟ, ଇଏ ସବୁ ବର୍ଷ ଏକ୍ଜାମରେ ଆସୁଛି, ନିଜେ ଚେକ୍ ଆଉଟ୍ କରିପାରିବ, ଠିକ୍ ଅଛି? ନେକ୍ସଟ ଯିବା, ଚାପ୍ଟର 6 7 ଦେଖିବ, 10 ଦେଖିବ, 12, 13, 18, ଏତିକି ପ୍ରାକ୍ଟିସ୍ କରିନେବ, ଠିକ୍ ଅଛି? ଏବେ ଦେଖ, ସଡ଼କ ସୁରକ୍ଷା ଲାଷ୍ଟ ଚାପ୍ଟର, ବହୁତ କମ୍ କ୍ୱେଶ୍ଚିନ୍ ଦେଇଛି, ପ୍ରାକ୍ଟିସ୍ କରିନେବ। ସଡ଼କ ସୁରକ୍ଷା ଦେଖ, ଉଦାହରଣ 9 ଇମ୍ପୋର୍ଟାଣ୍ଟ, ଉଦାହରଣ 10 ଇମ୍ପୋର୍ଟାଣ୍ଟ, ଉଦାହରଣ 12 ଇମ୍ପୋର୍ଟାଣ୍ଟ, ଉଦାହରଣ 12 ପଢ଼ି ନେବ, ଠିକ୍ ଅଛି? ତାପରେ ଏତିକି। ଆଉ ସଡ଼କ ସୁରକ୍ଷା ମୁଁ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଟିକେ ଦେଉଛି, ଦେଖିନିଅ ସମସ୍ତେ। ଟିକେ ଏକ୍ସଟ୍ରା କ୍ୱେଶ୍ଚିନ୍ ସଡ଼କ ସୁରକ୍ଷାରେ ଅଛି। ଉଦାହରଣ 4 ପ୍ରାକ୍ଟିସ୍ କରିନେବ, ଠିକ୍ ଅଛି? ଉଦାହରଣ 6 ପ୍ରାକ୍ଟିସ୍ କରିବ, ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ତାପରେ 2A, 4A, 5B ଆଉ ଗୋଟେ ଦେଖିନେବ, ଠିକ୍ ଅଛି? ଆକୁ ସବୁ ଦେଖିନେବ, ଏତିକି ବାସ୍, ଏତିକି କ୍ୱେଶ୍ଚନ୍ ସଫିସିଏଣ୍ଟ। କ୍ଲିୟର ସମସ୍ତେ? ଇଏ ଥିଲା। ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ନିଜ ସାଙ୍ଗମାନଙ୍କୁ ସେୟାର କର। Thank you.